କେନ୍ଦୁଝର ଜିଲ୍ଲାର ବହୁଚର୍ଚ୍ଚିତ ରାମ ବେହେରା ହତ୍ୟା ମାମଲା 5 ବର୍ଷ ପରେ ଆସିଲା ରାୟ। 5 ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଲେ ଆନନ୍ଦପୁରର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 53 ଜଣ ସାକ୍ଷୀଙ୍କ ବୟାନ ଏବଂ ତଥ୍ୟ ପ୍ରମାଣ ଆଧାରରେ କୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଦଫା 302, 120 ବି, 201 ଏବଂ ଆର୍ମସ ଆକ୍ଟ ଧାରା 25 ଏବଂ 27 ଅନୁଯାୟୀ ଦଣ୍ଡାଦେଶ ହୋଇଛି। ଘସିପୁରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ଆନନ୍ଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରା, ତାଙ୍କୁ 2019 ମସିହା ମାର୍ଚ୍ଚ 25 ତାରିଖ ରାତିରେ ପୂର୍ବ ଶତ୍ରୁତାରୁ ଘରୁ ଡାକି ନେଇ ହତ୍ୟା କରିଥିଲେ ଅଭିଯୁକ୍ତ। ସଂଘବଦ୍ଧ ଭାବରେ ତାଙ୍କର ହାତ ଗୋଡ଼ ହାଣି ଦେଇ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ହତ୍ୟା ପରେ କଟା ହାତକୁ ଗାଁରେ ବୁଲାଇବା ସହିତ କଟା ହାତର ମାଂସ ମଧ୍ୟ ଖାଇଥିଲେ, ଯାହାର ଭିଡ଼ିଓ ବି ସେତେବେଳେ ଭାଇରାଲ ହୋଇଥିଲା। ପୋଲିସ ତଦନ୍ତ କରି 6 ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କ ମଧ୍ୟରେ ଜଣେ ନାବାଳକ ହୋଇଥିବା ବେଳେ ଅନ୍ୟ 5 ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଇଛି। ନାବାଳକ ପ୍ରମୋଦ ଦାସ କେନ୍ଦୁଝର ଜୁଭେନାଇଲ୍ କୋର୍ଟରେ ବିଚାରାଧୀନ ଭାବରେ ରହିଥିବା ବେଳେ ଅନ୍ୟ 5 ଅଭିଯୁକ୍ତ ହେଉଛନ୍ତି ସଞ୍ଜିତ ପୃଷ୍ଟି, ଅଜିତ ପୃଷ୍ଟି, ଅରୁଣ ପୃଷ୍ଟି, ଅଲେଖ ପୃଷ୍ଟି ଏବଂ ଦୋଳ ବୋଇତେଇ।
19 ମାର୍ଚ୍ଚ 25 ତାରିଖ ମୋ ବାପାଙ୍କୁ ଘରୁ ଡାକି ଆଣିକି ଯେଉଁ ନିର୍ମମ ଭାବେ ହତ୍ୟା କଲେ, ତାର ନ୍ୟାୟ ପାଇଁ ମୁଁ 5 ବର୍ଷ, ଦୀର୍ଘ 5 ବର୍ଷ ହେଲା ଅକ୍ଳାନ୍ତ ପରିଶ୍ରମ କରିଛି। ମାନ୍ୟବର ନ୍ୟାୟପାଳିକାଙ୍କ ଉପରେ ମୋର ଯଥେଷ୍ଟ ଭରସା ଥିଲା। ସେ ଯେଉଁ ନ୍ୟାୟ ଦେଇଛନ୍ତି, ମୁଁ ବହୁତ ଖୁସି। ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଦୀର୍ଘ 500 ବର୍ଷ ଲାଗିଥିଲା, କିନ୍ତୁ ମୋ ବାପା ଶ୍ରୀ ରାମଚନ୍ଦ୍ରଙ୍କ ନ୍ୟାୟ ପାଇଁ ମୁଁ 5 ବର୍ଷ ଆପ୍ରାଣ ଚେଷ୍ଟା କରି ଆଜି ନ୍ୟାୟ ପାଇଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ନ୍ୟାୟପାଳିକା।
ଗୋଟେ ପୂର୍ବ ଶତ୍ରୁତାକୁ ନେଇକରି ଏକ ଅମାନୁଷିକ ବର୍ବରୋଚିତ ଏକ ହତ୍ୟା ଘଟଣା ଘଟିଥିଲା ଧକଟା ଏରିଆରେ। ଏଇ ଆକ୍ୟୁଜ୍ 5 6 ଜଣ ଆକ୍ୟୁଜ୍ ଏକ ଅମାନୁଷିକ ଭାବେ ତାଙ୍କ ଘରକୁ ଯାଇ ତାଙ୍କ ଉପରେ ବିଶ୍ୱାସ ଜମେଇ ତାଙ୍କୁ ଘରୁ ବାହାରକୁ ଆଣି ତାଙ୍କ ଅମାନୁଷିକ ଭାବରେ ତାଙ୍କୁ ହତ୍ୟା କରିଥିଲେ। ତାଙ୍କର ହାତକୁ ହାଣିକି ସେପାରେଟ୍ କରିଦେଇଥିଲେ। ଆଜି ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ 5 ଜଣ ଆକ୍ୟୁଜଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି।